ଗତକାଲି ଦୁଇ ଦୁଇଟି ବୋମା ମାଡ଼ ଘଟଣା ବ୍ରହ୍ମପୁର ପୋଲିସ ଜିଲ୍ଲା ଆଇନ ଶୃଙ୍ଖଳାକୁ ଦୋହଲାଇ ଦେଇଛି। ଆଉ ଏହି ଦୁଇଟି ଘଟଣାରେ ସମାନ ଚିତ୍ର ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଦେଇଛି। ତାହା ପୁଣି ପୋଲିସ ଉପରକୁ ବୋମା ମାଡ଼ ଘଟଣା। ଗତକାଲି ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗାଁରେ ଏକ ନିର୍ଦ୍ଦିଷ୍ଟ ଜାତି କୂଳ ମଧ୍ୟରେ ବିବାଦ ଘଟିଥିଲା। ପୁରୁଣା ଓ ନୂଆ ଗୋଷ୍ଠୀ ମଧ୍ୟରେ ବିବାଦ, ତାହା ପୁଣି ହିସାବ ହସ୍ତାନ୍ତରକୁ ନେଇ। ଆଉ ଏହାକୁ ନେଇ ପ୍ରଥମେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ। ଦିନସାରା ଗାଁ ଲୋକଙ୍କୁ ନେଇ ଏକ ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଥିଲା। ଦିନସାରା ବୈଠକ ହୋଇଥିଲେ ବି ହିସାବ ଠିକ୍ ଭାବେ ପ୍ରଦାନ କରିନପାରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ହୋଇଥିଲା। ତାପରେ ରାତି ପ୍ରାୟ 10ଟା ବାଜି 30 ମିନିଟ୍ରେ କୂଳର ପୂର୍ବତନ ସଭାପତିଙ୍କ ଘର ଉପରକୁ ଛଅଟି ବୋମା ମାଡ଼ ହୋଇଥିଲା। ପରେ ଗାଁ ମୁଖିଆଙ୍କ ଘର ଉପରକୁ ମଧ୍ୟ 7ରୁ ଉର୍ଦ୍ଧ୍ୱ ବୋମା ମାଡ଼ ହୋଇଥିଲା। ହେଲେ ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ଘରର କ୍ଷୟକ୍ଷତି ହୋଇଥିଲା। ପରେ ଖବର ପାଇ ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଗୋଲନ୍ତରା ଆଇଆଇସି, ଗୋପାଳପୁର ଆଇଆଇସି, ନିମଖଣ୍ଡି ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ବୁଝାସୁଝା କରିଥିଲେ। ତେବେ ଅଭିଯୁକ୍ତ ଗୋଷ୍ଠୀ ପକ୍ଷରୁ ପୋଲିସ ଉପରକୁ ବୋମାମାଡ଼ ଓ ପଥର ମଧ୍ୟ ମାଡ଼ ହୋଇଥିଲା। ଏଥିରେ କୌଣସି ପୋଲିସ ଆହତ ହୋଇନଥିବା ଜଣାପଡ଼ିଛି। ପରେ ପୋଲିସ ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରୋଟି ବୋମା ଓ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଗାଁରେ ଶାନ୍ତି ଶୃଙ୍ଖଳା ପାଇଁ ଏକ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ତିନୋଟି ମାମଲା ରୁଜୁ ହୋଇଥିବା କହିଛନ୍ତି ଏସ୍ପି।
ଗତକାଲି ରାତ୍ରି ଫୁଲଟା ଗାଁରେ ଗୋଟେ ମନ୍ଦିରର ଟେମ୍ପଲ ଫଣ୍ଡ ବିଷୟକୁ ନେଇକି ଗୋଟେ ଗ୍ରୁପ୍ କ୍ଲାସ୍ ଭଳିଆ ହେଇଛି। କିଛି ପିଲାମାନେ, ପାଖାପାଖି 10ରୁ 10 ଲୋକ ମିଶିକି ଗୋଟେ ସତ୍ୟନାରାୟଣ ପ୍ରଧାନ, ଯେଉଁଟାକି ଫୁଲଟାରେ ଗାଁ ମୁଖ୍ୟ ଭଳିଆ ଅଛି, ତାଙ୍କ ଘରକୁ ଟାର୍ଗେଟ୍ କରିକି ବମ୍ବ ଫେକୁଛନ୍ତି। ସେ ବିଷୟରେ ଦୁଇଟା କେସ୍ ରେଜିଷ୍ଟର ହେଇଛି। ଆଉ ଯେତେବେଳେ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ଗଲେ, ସେ ପୋଲିସ ଉପରେ ଆଟାକ୍ କରିବାକୁ ଟ୍ରାଏ କରିଥିଲେ। ସେ ବିଷୟରେ ବି ଗୋଟେ କେସ୍ ହେଇଛି। ତିନିଟା କେସ୍ ଟୋଟାଲ୍ ନିମଖଣ୍ଡି ଥାନାରେ ହେଇଛି। ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ ଧରା ପଡ଼ୁଛନ୍ତି। ଅନ୍ୟ ଲୋକ ମଧ୍ୟ ଆମେ ଖୋଜୁଛୁ, ଅତି ଶୀଘ୍ର ହେବ। ସେଠି ଗାଁରେ ଯେହେତୁ ପିସ୍ ରଖିବା ପାଇଁ ଗୋଟେ ସେକ୍ସନ୍ ଏବେ ରଖାହେଇଛି, ଗୋଟେ ଅଫିସର ଆଉ ଗୋଟେ ସେକ୍ସନ୍ ସେଠି ସବୁବେଳେ କ୍ୟାମ୍ପ କରିକି ରଖୁଛନ୍ତି ଆଉ କଣ୍ଟିନ୍ୟୁଅସଲି ସେମାନେ ପେଟ୍ରୋଲିଂ କରୁଛନ୍ତି। ପିସଫୁଲ୍ ଏନ୍ସୋର କରିବା ପାଇଁ କରାଯାଉଛି।
ସେପଟେ ଗତକାଲି ସମାନ ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ। ପୋଲିସ ଦୁର୍ବୃତ୍ତ ମୁହାଁମୁହିଁ, ପୋଲିସ ଉପରକୁ ବୋମାମାଡ଼। ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ରୀ ବିହାରର ଘଟଣା। ଏକ ଘରେ କିଛି ଦୁର୍ବୃତ୍ତ ଲୁଚିଥିବା ଖବର ପାଇ ପୋଲିସ ଚଢ଼ାଉ ବେଳେ ପୋଲିସ ଉପରକୁ ଘର ଉପରୁ ବୋମାମାଡ଼ କଲେ ଦୁର୍ବୃତ୍ତ। ଗତକାଲି ଲକ୍ଷ୍ମୀ ନୃସିଂହ ସାହି 12 ନମ୍ବର ଲାଇନରେ ଜଣେ ଲୋକଙ୍କ ଘର ଉପରକୁ ହୋଇଥିଲା ବୋମାମାଡ଼। ସେହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଖୋଜୁଥିଲା। ସେହି ଅଭିଯୁକ୍ତମାନେ ଶ୍ରୀକ୍ଷେତ୍ର ବିହାରର ଏକ ଘରେ ଥିବା ସୂଚନା ପାଇ ପୋଲିସ ଚଢ଼ାଉ କଲାବେଳେ ପୋଲିସ ଉପରକୁ ମଧ୍ୟ ବୋମାମାଡ଼ ହୋଇଥିଲା। ସୂଚନା ପାଇ ପୋଲିସ ଟିମ୍ ଏସ୍ଆଇ ରଞ୍ଜିତ ଦାସଙ୍କ ନେତୃତ୍ୱରେ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପ୍ରଥମେ ସେମାନେ କବାଟ ଖୋଲି ନଥିଲେ। ପୋଲିସ ଗ୍ରିଲ୍ ତାଡ଼ି ଭିତରକୁ ପଶିବାକୁ ଚେଷ୍ଟା କଲାବେଳେ ଘର ଭିତରୁ ଦୁଇଟି ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିସହ ଗୁଳି ମାଡ଼ର ବି ଶବ୍ଦ ଶୁଭିଥିଲା। କବାଟ ନିକଟରେ ପୋଲିସ ଠିଆ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଦୁଇ ଅଧିକାରୀ। ତାପରେ ବ୍ରହ୍ମପୁର ଏଏସ୍ପି ଅସୀମା ପଣ୍ଡା, ବଡ଼ବଜାର ପୋଲିସ ଆଇଆଇସି ପ୍ରଶାନ୍ତ ଭୂପତି, ଅନ୍ୟ ଅଧିକାରୀମାନେ ଚଢ଼ାଉ କରି ତିନି ଜଣ ଯୁବକ ଓ ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିଲେ। ଉକ୍ତ ଘରୁ ବୋମା ତିଆରି ସାମଗ୍ରୀ ସହ ଖଣ୍ଡା ଜବତ କରିଥିଲା ପୋଲିସ। ବୋମା ନିଷ୍କ୍ରିୟ କଲାବେଳେ ଜଣେ ପୋଲିସ ଆହତ ହୋଇଥିଲେ।
ଆଉ ଗତକାଲି ରାତ୍ରି ଗୋଟେ ବମ୍ ମାଡ଼ ହେଇଛି ବୋଲି ବଡ଼ବଜାର ଥାନାରେ କାଲି ସକାଳେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ ବିଷୟରେ ଇନଭେଷ୍ଟିଗେସନ୍ କରିକି ପୋଲିସ ସେ ଆକ୍ୟୁଜଡଙ୍କର ଘରକୁ ପହଞ୍ଚିଲା। ଯେତେବେଳେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ଗିରଫ କରିବା ପାଇଁ ଟ୍ରାଏ କଲେ, ସେତେବେଳେ ପୋଲିସ ଉପରେ ବମ୍ ଫେକିଲେ। ସେ ରିଲେଟେଡ଼ରେ ଟୋଟାଲ୍ ପାଞ୍ଚ ଜଣ, ତିନି ପୁରୁଷ, ଦୁଇଟା ମହିଳା ଡିଟେନ୍ ଅଛନ୍ତି। ସେମାନେ ଆଜି ଆରେଷ୍ଟ ହେଇଛନ୍ତି। ସମସ୍ତ ଫରୱାର୍ଡ଼ ହେବେ। ନିମଖଣ୍ଡି ଥାନାରେ କେସ୍ ହେଇଛି। ତାଙ୍କ ହାତରୁ ଲାଇଭ୍ ବମ୍ ଜବତ ହେଇଛି ଆଉ ବମ୍ ବନେଇବାଟା ଯେଉଁ ଆଇଟମ୍ସ ଅଛି, ସେଇଟା ମଧ୍ୟ ଜବତ ହେଇଛି। ଡେଫିନେଟଲି ୟା ଉପରେ ଆମେ ଫର୍ଦର ଆକ୍ସନ୍ କରିବୁ। ସେ ଯେ ଏଣ୍ଟାୟାର ଏରିଆ ଆମେ ସ୍କାନିଂ ବଗେରା କଣ୍ଟିନ୍ୟୁସ୍ କରତେ ରହିବୁ, ପେଟ୍ରୋଲିଂ ବଢ଼ିବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।